ମୁଁ ଏତିକି କହିବି ଯେ ଯେଉଁ ଶୈଳେଶ୍ରୀ ଆଖପାଖ ଲୋକ ଅଛନ୍ତି, ତାଙ୍କୁ ସଜେଷ୍ଟ କରିବି, ବହୁତ ବଢ଼ିଆ ସୁନ୍ଦର ଜିମ୍ ଆପଣଙ୍କ ଘର ପାଖରେ ଖୋଲିଛି। ଆଉ ଯେଉଁମାନେ ବି ଆସିକି ଜଏନ୍ କରିପାରିବେ, ବଡି ବିଲ୍ଡିଂ କମ୍ପିଟେଟିଭ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ବି ଆସିକି ଜଏନ୍ କରିପାରିବେ। ଆଉ ଜେନେରାଲ ପିପୁଲ୍ ଯେଉଁମାନେ ଫିଜିକାଲ୍ ୱାର୍କଆଉଟ୍ ଆଜିକାଲି ତ ନିହାତି ଦରକାର, କାହିଁକିନା ଆମେ ବହୁତ ଅନହେଲ୍ଦି ଖାଉଛନ୍ତି, ଯେଉଁ ଖାଦ୍ୟରେ ଆଜିକାଲି ସବୁ ପେଷ୍ଟିସାଇଡ଼୍ ମିଶିକି ରହୁଛି। ତ ମୁଁ ଚାହିଁବି, ସଜେଷ୍ଟ କରିବି, ଆପଣ ୱାର୍କଆଉଟ୍ କରନ୍ତୁ। After all, health is wealth. ଆଉ ଏ ଜିମ୍ର ଖାସିୟତ ହେଉଛି, ଜିମ୍ରେ ବହୁତ ସାର୍ଟିଫାଇଡ଼୍ ଟ୍ରେନର୍ ଅଛନ୍ତି, ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ଆଉ total entire team very good. ଆଉ ଜିମ୍ ଇକ୍ୱିପମେଣ୍ଟ ବି ବହୁତ ୱାର୍ଲଡ଼ କ୍ଲାସ୍ ଜିମ୍ ଇକ୍ୱିପମେଣ୍ଟ ସହିତ ଆଡ଼ଭାନ୍ସ ଟେକ୍ନୋଲୋଜି ଇନଷ୍ଟ୍ରୁମେଣ୍ଟ ସହିତ ଜିମ୍ଟା ଓପନିଂ ହେଇଛି। ଆଉ ଯାହାର କ୍ରେଡ଼ିଟ୍ ଯାଉଛି ସୁଶାନ୍ତକୁ, ସୁଶାନ୍ତ ଆଉ ତାଙ୍କ ଟିମ୍, ଟୋଟାଲ୍ ଏଣ୍ଟାୟାର ଟିମ୍। ତ ଆପଣଙ୍କୁ ଏହା ଆଡ଼ଭାଇସ୍ କରିବି ଯେ ଜିମ୍ ଆସିକି ଜଏନ୍ କରନ୍ତୁ। ମୋତେ ତ ଅତି ସୁନ୍ଦର ଲାଗିଲା। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଜିମ୍ ଜଏନ୍ କରନ୍ତୁ ଆଉ ଡେଲି ଲାଇଫ୍ରେ ଆପଣଙ୍କ ଫିଜିକାଲ୍ ୱାର୍କଆଉଟ୍ ଆଡ଼୍ କରନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ତ ଜିମ୍ ଲାଇନ୍ରେ ହେଇଗଲାଣି 10-12 ବର୍ଷ। ତ ମୋର ଗୁରୁମାନେ ବି ସମସ୍ତେ ଅଛନ୍ତି ଏଠି ପାଖରେ। ସେମାନେ ମୋତେ ବହୁତ କିଛି ଶିଖେଇଛନ୍ତି। ଆଉ ନିଜେ ଏତେ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ମୋର କିଛି ଗୋଟେ ଜିମ୍ ଗୋଟେ କରିବାର ଥିଲା, ଗୋଟେ ଡ୍ରିମ୍ ଥିଲା। ସେଥିପାଇଁ ଜିମ୍ ନାଁ ବି ଆମେ ଡ୍ରିମ୍ ଜିମ୍ ଦେଇଦେଇଛୁ। ଆଉ ଲୋକେସନ୍ ତ ଅଛି ଆମର ଇନଫୋସିଟି ସାଇ ମନ୍ଦିର। ଅଫର୍ ତ ଏବେ ଷ୍ଟୁଡେଣ୍ଟ ଅଫର୍ ଅଛି। ଯେହେତୁ ଏ ଏରିଆ ବି ଫ୍ୟାମିଲି ବହୁତ ରହୁଛନ୍ତି ସେଠି, ସେମାନଙ୍କ ପାଇଁ ଭଲ ମେସିନ୍ ବି ଆମେ ରଖିଛୁ। ଆଉ କାର୍ଡ଼ିଓ ପାଇଁକା ତାଙ୍କ ପାଇଁ ସେପାରେଟ୍ ଏରିଆ ବି ରଖିଛୁ। ଯେମିତିକି ଆମର ଫ୍ୟାସିଲିଟି ଦେଉଛୁ, ଆମର ଷ୍ଟିମ୍ ବାଥ୍, ଆଇସ୍ ବାଥ୍, ଏସବୁ ଫ୍ୟାସିଲିଟି ରହୁଛି, ଯାହାଦ୍ୱାରା ଗ୍ରୁପ୍ କ୍ଲାସ୍ ରହୁଛି, ଜୁମ୍ବା, ଏରୋବିକ୍ସ, ବୁଟ୍ କ୍ୟାମ୍ପ ଆଉ ୟୋଗା ଏସବୁ ରହୁଛି।